ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି କେତେଟା ହେଇଛି? କେତେଟା ହେଇଛି ପୁଅ ଦେଖିଲୁ ଘଣ୍ଟା? ମୋବାଇଲରେ ଟାଇମ୍ ଦେଖ।
5:55।
5:55 ହେଇଛି। ସନ୍ଧ୍ୟାବେଳେ ଏଠି ଇଭିନିଂ ଟାଇମ୍ରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସକାଳୁ କିଛି ବ୍ଲଗ୍ କରିନଥିଲି, ଅବିକା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ଆଉ ଏତିକି ମୋର ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଆଜି ରବିବାର, ଆଜି ରୋଷେଇ କ'ଣ କରିଥିଲି? ଭାତ ଆଉ କଖାରୁ ଡଙ୍କ ରାଇତା, ଫୁଲକୋବି ଗୋଟେ ଆଣିଥିଲେ ଭାଜିଥିଲି ସାଧାରେ, ସେତିକି, ଆଉ କିଛି ଇଏ ନାହିଁ। କାକୁଡ଼ି ସାଲାଡ଼ ହେଇଥିଲା। ଆଜି ସବୁ ସଫା କରିଛି। ଆଜି 11ଟା ବେଳେ ମାନେ ଯାହା ଭିଡ଼ିଓ ଷ୍ଟାର୍ଟ କରିଥିଲି, ବହୁତ ଆଜି ସଣ୍ଡେ ନା, ସ୍କୁଲ ଛୁଟି ଅଛି, ସବୁ ସଫା କରିଛି। ଆହୁରି କେତେ ଭାଙ୍ଗିକି ଥୋଇଛି, ଫୋଲ୍ଡ କରି ଥୋଇ ସାରିଲିଣି, ଆଉ ଏତିକି ଶୁଖିଛି। ମେସିନ୍ ୟାକୁ ଭଲସେ ଶୁଖେଇ ଦେଇକି ଏଠି ପକେଇଲି, କାହିଁକିନା ବର୍ଷା ଭଳି ଭଳି ହେଉଛି। ତାପରେ ଦୁଆରେ ପଡ଼ିଛି, ସେପଟେ ଏପଟେ କୋଠା ଉପରେ ପଡ଼ିଛି। ଆଣିବି ସବୁ ଛୁଆଙ୍କ ସାର୍ଟ ପ୍ୟାଣ୍ଟ ଖାଲି ଆଜି ସଫା। ଆଙ୍କର ମେଞ୍ଚାଏ ଗଞ୍ଜି ତିନି ଚାରିଟା ସଫା କରିଦେଇଥିଲୁ, ସଫା ହେଇଛି। ସବୁ ଖଟ ବାଡ଼ ସବୁ ସ୍କ୍ରିନ୍ ଭଳିଆ ଟଙ୍ଗା ହେଇଛି ତାକୁ। ଆଉ ଏଠି ବସିଥିଲି, ପ୍ରୀତିର ସାଙ୍ଗ ଏଇ ଘର ପାଖର କୁନମୁନ ବୋଲି ଛୋଟ ଝିଅଟା, ତାଙ୍କୁ ମେକଅପ୍ କରାଉଥିଲି। ଗୋଟେ ଭଲ ମେକଅପ୍ ଗୋଟେ ଦେଖୁଥିଲି, ସେଇଟା ଆପଣମାନଙ୍କୁ ସେ ନେକଲେସ୍ ହେରିକା ପିନ୍ଧିଥିଲେ, ସେଇଟା ଖୋଲି ଦେଇଛି, ଖାଲି ମେକଅପ୍ଟା ତାଙ୍କ ମୁହଁରେ ଅଛି, ନେକଲେସ୍ ହେରିକା। ସେ ଫଟୋଟା ମୁଁ ଭିଡ଼ିଓରେ ପୋଷ୍ଟ ଦେଖେଇଦେବି, ସେଟ୍ କରିଦେବି, ଆପଣମାନେ ଦେଖିବେ କେମିତି ଦେଖାଯାଉଛି, ମୋତେ କହିବେ କମେଣ୍ଟ ଲେଖିକି। ସେ ଭିଡ଼ିଓ ମେକଅପ୍ଟା ପୁରା ଲୁକ୍ଟା। ଆଉ ଖାଲି ଇଏ ସାଧା ମେକଅପ୍ଟା ଦେଖେଇ ଦେଉଛି, କିନ୍ତୁ ପୁରା ନେକଲେସ୍ ସହକାରେ, ସିନ୍ଥି ପିନ୍ଧି ସହକାରେ ସେ ମେକଅପ୍, ସେ ଯେଉଁ ଲୁକ୍ଟା, ସେଇଟା ମୁଁ ସବୁ କାଢ଼ି ଦେଇଛି। ସେ କାଢ଼ିଦେଲେ, ତାଙ୍କ ଗର ଇଏ ଲାଗିଲା, ସେ କାଢ଼ିଦେଲେ, ଖାଲି ମୁହଁରେ ମେକଅପ୍ଟା ଅଛି। ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ କେତେ ସବୁ ପଡ଼ିଛି ଏଠି। ସବୁ ମେକଅପ୍ କଲାବେଳେ ଏମିତି ସବୁ ଘର ଅଳିଆ ହୁଏ। ଏଠି ସବୁ ମୋର ଏଠି ପଡ଼ିଛି ମେକଅପ୍ ଜିନିଷ ସବୁ, ଚାରିପଟ ଯାକ, ମୋ ଚାରିପାଖ ଯାକ ସବୁ ପଡ଼ିଛି। ଆଉ ଚାଲନ୍ତୁ ଯାଉଛି, ଏଗୁଡ଼ା ସବୁ ରଖିଦିଏ ଠିକ୍ ଠିକ୍ ଜାଗାରେ। ଏଇ ନେକଲେସ୍ଟା ମୁଁ ପିନ୍ଧେଇଥିଲି, ଏଇଟା ଆପଣମାନଙ୍କୁ ଦେଖେଇଥିଲି ଜୁଏଲାରୀ କଲେକ୍ସନ୍। ଏଇ ନେକଲେସ୍ଟା ଦୁଇଟାକୁ ପିନ୍ଧେଇଥିଲି ଆର। ଆଉ ଖାଲି ଇୟରିଂ ପିନ୍ଧିନାହାନ୍ତି କ'ଣ, ସେ ଛୋଟ ପିଲା ଟିକେ ଇୟରିଂ, ମାନେ ଛୋଟ ପିଲା କ'ଣ, ସେ କାନ ଏପର୍ଯ୍ୟନ୍ତ ଫୋଡ଼େଇ ନାହାନ୍ତି, ସେଥିପାଇଁ ଇୟରିଂଟା ପିନ୍ଧି ପାରିଲେନି। ଖାଲି ନେକଲେସ୍ ଆଉ ସିନ୍ଥି ପିନ୍ଧେଇକି ଫଟୋ ଗୋଟେ ଉଠେଇଛି, ଦୁଇଟା ଫଟୋ ଉଠେଇ ଦେଇଛି ତାଙ୍କର। ମୋତେ ଟିକେ ମେକଅପ୍ କରିବାକୁ ଟିକେ ଭଲ ଲାଗେ ସମସ୍ତଙ୍କୁ, ମାନେ ଭଲ। ଆଉ ତାଙ୍କର I ମେକଅପ୍ଟା ପୁରା ଦୁର୍ଗାଙ୍କ, ତା ଆଖିଟା ଭଲ ନା, ପୁରା ଦୁର୍ଗାଙ୍କ ପୁରା ଇଏ ଭଳିଆ ଦେଖାଯାଉଛି। I ମେକଅପ୍ଟା ବଢ଼ିଆ ହେଇଛି, ମୋତେ ଚଏସ୍ ହେଲା। ଆଉ ପ୍ରୀତି, ଏଇ ଗୋବିନ୍ଦ, ଏଠି କୁନମୁନକୁ ଡାକିଲୁ, କବାଟ ଖୋଲିକି କୁନମୁନକୁ ଡାକିଲୁ ଟିକେ।
ଟିକେ ରହ।
ଏ ଦେଖେ।
ଡାକିଲା। ଡାକୁନୁ କୁନମୁନ ଡାକେ। ଏଇଠି ବା ଅଛି ଯେ।
କୁନମୁନ, ଏଠିକି ଆସିଲ, ଏଠିକି ବସ, ଏଠି ବସ, ମୋ ପଛରେ ବସ। ଦେଖେଇଦେଲ ଟିକେ ମେକଅପ୍ଟା। ହାଇ କର। ଦେଖନ୍ତୁ ତାଙ୍କ ମେକଅପ୍ଟା କେମିତି ଦେଖାଯାଉଛି, ମୋତେ କହିବେ। ଝିଅ ପୁରା ହେୟାର ଷ୍ଟାଇଲ୍। ଆଖିଟା ବନ୍ଦ କଲ ଟିକେ, ଆଖି ମେକଅପ୍ଟା ହଉ ଦେଖି, ଆଖି ମେକଅପ୍ଟା ପାଖକୁ ଦେଖାଅ, ବନ୍ଦ କର ଆଖି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି କହିବେ। ମୁଁ ତାଙ୍କୁ କହିଥିଲି ରେଡ଼୍ କଲର୍ ନହେଲେ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଆସିବ ଗୋଟେ ଭଲ, ମୁଁ ତାଙ୍କୁ ମେକଅପ୍ କରେଇଦେବି। ଏଇ ମେକଅପ୍, ସେ କାନ ଫୋଡ଼େଇ ନାହାନ୍ତି, ନହେଲେ କାନ ଫୋଡ଼େଇଥିଲେ କାନ ଇୟରିଂ ଲଗେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖି, ଯାଅ ଖେଳିବ ଯା ଦୋଳି, କମେଣ୍ଟ ଲେଖି ଜଣେଇବେ ମେକଅପ୍ଟା।
ବଢିଆ ହେଇଗଲା। ବ୍ୟାକ୍ କରିଦେବି। ମତେ ବାଡ଼େଇବୁ ଆଉ ଆରେ।
ନାଇଁ, ସନ୍ଧ୍ୟା ହେଲାଣି, ଆଉ ଖେଳେ ନା, ପାଠ ବାହାର କର।
ଆଉ ଖେଳିବି।
6ଟା ପରେ 6ଟା।
ଚାର୍ଜ ଦେଖୁନୁ ମୋର।
ଆଉ ଏମିତି ସବୁ ଚାଲିଛି ମେକଅପ୍। ଆଉ ମୁଁ ଗୋଟେ ମଗେଇଛି ମୋର ଗୋଟେ କନସିଲର୍ ଲିକ୍ୱିଡ଼ର, ଯେଉଁ କ'ଣ ସେଇଟା କେଉଁ କମ୍ପାନୀର ମନେ ପଡ଼ୁନାହିଁ, ସେ କନସିଲର୍ଟା ମଗେଇଛି, ଆଜି ଅର୍ଡ଼ର କରିଛି ମେସୋରେ, ସେଇଟା ଆସିବ। ଆଉ ଦୁଇଟା ଆଇସାଡ଼ୋ ପ୍ୟାଲେଟ୍ ଆଣିବି, ଭଲ ଭଲ ଦୁଇଟା ଆଇସାଡ଼ୋ ପ୍ୟାଲେଟ୍ ଚଏସ୍ ମାନେ ଆଡ଼୍ ଟୁ କାର୍ଟରେ ରଖିଛି, ତାକୁ ଦୁଇଟା ଆଣିବି, କାହିଁକିନା ଏଇଟା ସବୁ ଗଲାଣି, ଗୋଟାକୁ ୟୁଜ୍ କରି। ମୁଁ ତ ବେଶୀ ମେକଅପ୍ ହୁଏନି, କେତେବେଳେ କେମିତି କିଏ ଆସିଲେ ମେକଅପ୍ ଇଏ କରିଦିଏ। ଆଉ ରିଲ୍ସ ଫିଲ୍ସ କଲାବେଳେ ମୁଁ ଆଇସାଡ଼ୋ ହେରିକା ଲଗାଏନି ବେଶୀ।
I shadow ଲଗେଇବାକୁ ବହୁତ ସମୟ ଲାଗେ, ମୋତେ ଭଲ ଲାଗେନି। ଏଥିରେ ଦେଖିବା ଟିକେ ମେକଅପ୍ ସବୁ, ମେକଅପ୍ ଲୁକ୍ଟା ସେୟାର କରିବା ଆପଣମାନଙ୍କୁ। ଆପଣମାନେ ଯଦି କହିବେ, ତାହେଲେ ମେକଅପ୍ ଲୁକ୍ ମଝିରେ ମଝିରେ ଗୋଟେ ଗୋଟେ ସେୟାର କରିବି। ଆପଣମାନଙ୍କର ଯଦି କମେଣ୍ଟ ଲେଖି ଜଣାନ୍ତୁ, ଯଦି ମେକଅପ୍ ଲୁକ୍ଟା କିଛି ଚାହୁଁଛନ୍ତି ମେକଅପ୍ ଦେଖିବା ପାଇଁକା, ମୁଁ ତାହେଲେ ମେକଅପ୍ ଲୁକ୍ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏଇଟା ସଜାଡ଼ିକି ରଖିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ କ'ଣ, ଆଉ କିଛି ନାହିଁ। ଏଇଟା ମୋତେ ମୁଣ୍ଡ କ'ଣ ହେଲାଣି। ଏଇଟା ସବୁ ପଡ଼ିଛି ଜିନିଷପତ୍ର ହେଇକି। ମୋର ମେକଅପ୍ ବ୍ରସ୍ ସବୁ ସେଟ୍ ତ ଦେଖିଥିବେ, ମେକଅପ୍ ବ୍ରସ୍ ସବୁ ଆଣିଥିଲି, ସେଥିରେ ପୁରେଇକି ରଖିଛି। ଆଉ ଇୟରିଂ, କାଲି ମୁଁ କହିଥିଲି ଗୋଟେ ଇୟରିଂ ଇଏ ଆଣିଛନ୍ତି, ମେଞ୍ଚେ ଇୟରିଂ, ମେଞ୍ଚାଏ ନୁହଁ, ଆଦେହରୁ ଯେଉଁ ଏଇ ଇୟରିଂଟା ଆଣିଥିଲେ, ଖାଲି ଏଇଗୁଡ଼ା ଥିଲା, ଏଇଗୁଡ଼ା ଖାଲି ଥିଲା, ଏଇ ସେଟ୍ ଗୁଡ଼ା ଥିଲା। ଆଉ ସବୁ ତାର ଘରେ ଥିଲା, ତାକୁ ମାରିଦେଇଛି। ଖାଲି ଏଇଗୁଡ଼ାକ, ଏଇ ଏଠି ଏଇଟା ଏଇଟା ଖାଲି ଏମିତିଆ ଥିଲା, ଚାରି ପାଞ୍ଚଟା ଛଅ ସାତ ହଳ ଥିଲା, ଆଉ କିଛି ନଥିଲା। ଷ୍ଟୋନ୍ର ଗୋଟେ ଦୁଇଟା ଥିଲା, ଆଉ କିଛି ନଥିଲା। ସେ ଷ୍ଟୋନ୍ ମୁଁ ଯେମିତି ପିନ୍ଧିଛି ସେମିତି ଏପଟ ସାଇଡ଼୍ରେ ଗୋଟେ ଅଛି, ଏଇ ସାଇଡ଼୍ରେ ଏମିତି ଛଅ ସାତ ହଳ ଆଠ ହଳ ଇୟରିଂ ଥିଲା। ତା ଦେହରେ ସେ ଆଉ ଇୟରିଂ ସବୁ ଲଗେଇ ଦେଇଛି ନୂଆ ନୂଆ। ତଳେ ମୋର ଦୁଇଟା ଲାଗିଛି, ଆଉ ଏଠି ସବୁ ତାର ସବୁ ଲଗେଇଛି ଝିଅ ତାର ଇୟରିଂ ଆଉ ନେଲ୍ ପଲିସ୍ ସବୁ ତ ଅଛି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଏଗୁଡ଼ା ସବୁ ସଜାଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ନେଲ୍ ପଲିସ୍ କ'ଣ ସବୁ ଆଣିଛନ୍ତି। ମୁଁ ତାକୁ ନେଲ୍ ପଲିସ୍, ହଁ, ଗୋଟେ ନେଲ୍ ପଲିସ୍ ଯଦି ଆପଣମାନଙ୍କର ଅଛି, ବହୁତ ଶୁଖିଗଲାଣି, ଭଲ ଲାଗୁନାହିଁ, ମାନେ ଇଏ ଲାଇଫ୍ଟା, ତାକୁ ଗରମ ପାଣି କରିଦେବେ କଂସା ଫଂସାରେ। ବନ୍ଦ ପାଣିଟା ପୁରା ଜୋର ତାତିଗଲା ପରେ ନେଲ୍ ପଲିସ୍ ବୋତଲଟାକୁ ଏମିତି ସିଧା ସିଧା ପାଣି ଭିତରେ ଥୋଇଦେବେ। 5-10 ମିନିଟ୍ ଥୋଇଦେବେ। ଥୋଇ ଦେଇକି ତାକୁ ଭଲସେ ଫେଣ୍ଟି ଦେବେ, ଏମିତି ଏମିତି କରିଦେବେ ନେଲ୍ ପଲିସ୍ ବୋତଲଟାକୁ, ସେ ପୁରା ଲିକ୍ୱିଡ଼ ହେଇଯିବ, ପୁରା ବଢ଼ିଆ ସେ ନେଲ୍ ପଲିସ୍ ହେଇଯିବ, କିଛି ଶୁଖିବନି। ଆଉ ସେ ରିମୁଭର୍ କି ସ୍ପିରିଟ୍ ଫିରିଟ୍ ଆଉ କାମ ଦେଉନି, ରିମୁଭର୍ ପକେଇଲେ ଧଳା ହେଇଯାଉଛି। ନେଲ୍ ପଲିସ୍ର ଟିପ୍ସ ଗୋଟେ ଦେଇଦେଲି ନେଲ୍ ପଲିସ୍ ଉପରେ, ଆପଣମାନେ ସେଇଟା ଥରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ, ଏଇଟା ଭୁଲିବେନି। ବହୁତ ବହୁତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାଏ ବାଏ। ମାନେ ମୁଁ ସବୁ ସନ୍ଧ୍ୟା ହେଲାଣି, ସବୁ ସଜାଡ଼ି ସାରେ ଘରକୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି।
17, हाँ,
ଏଇ ସ୍ଲୋ କର ପାଟି, ସାଉଣ୍ଡ ସ୍ଲୋ କର। ଏଠି ଟାଇମ୍ ହେଲାଣି 8ଟା 10 ହେଲାଣି।
73
ଯାଉଛି ଅଟା ଚକୁଟିକି ରୁଟି କରିବି।
3
ନିଦ ବି ଲାଗୁଛି ମୋତେ, ଦିନ ଯାକ ଦିନରେ ଶୋଉନାହିଁ।
आगे 04,
ଠିକ୍ ଏଇ ଟାଇମ୍ ହେଲାଠୁ ମୋତେ ଟିକେ ନିଦ ଲାଗେ, ଅଳସ ଅଳସ ଲାଗେ। ଆଉ ପୁରା ସବୁ ମେକଅପ୍ ଫେକଅପ୍ ଜିନିଷ, ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିଦେଲି।
79
ତାପରେ ବର୍ଷା ଯେଉଁ ଶୁଖେଇଥିଲି ଛାତ ଉପରେ, ଦୁଆରେ ସବୁ ସାର୍ଟ ପ୍ୟାଣ୍ଟ ଶୁଖେଇଥିଲି, ବର୍ଷା ହେଲା, ସବୁ ଯାଇ ଦଡ଼ପଡ଼େଇ ଦୌଡ଼ିକି ଯାଇକି ନେଇକି ଆସିଲି, ଶୁଖେଇଛି।
74।
ଆଉ କି ଯେତିକି ଶୁଖି ଯାଇଥିଲା ତାକୁ ସବୁ ଫୋଲ୍ଡ କରି ରଖିଦେଇଛି, ଆଉ ଏତିକି ସବୁ ପଡ଼ିଛି।
रुक जा, रुक जा, बोल रहा हूँ।
ଏଇ ପୁଅର ପ୍ୟାଣ୍ଟ କାଲି ସ୍କୁଲ ପିନ୍ଧିଯିବ, ତାଙ୍କର ସ୍କୁଲ ୟୁନିଫର୍ମ ମିଳିନାହିଁ ଏପର୍ଯ୍ୟନ୍ତ, ତାଙ୍କର ମିଳିବ ଅଗଷ୍ଟ 15 ସକାଶେ ରଖିଛନ୍ତି, ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ ଆସି, ତାଙ୍କର ଡ୍ରେସ୍ ମିଳିନାହିଁ, ଜୋତା ଫୋତା।
17 173047।
ଆଉ ଏଇ ଘର ତାଙ୍କ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ସେ।
था कुछ नहीं,
ଆଉ ଭିଡ଼ିଓଟା ଏଡ଼ିଟିଂ କଲି, କାଲିର ଭିଡ଼ିଓଟା ଏଡ଼ିଟିଂ କଲି, ଏଡ଼ିଟିଂ କରିକି ତାକୁ ସେଭ୍ ଲଗେଇକି ପୋଷ୍ଟ କରିସାରିଲିଣି।
रुक जा, रुक जा, रुक जा, मैं बुला रहा हूँ। एक नंबर तेरे को भेजा है, देख टीम में, वर्ल्ड में जा, वर्ल्ड में जाके टीम में जा, टीम में देख एक नंबर भेजा है।
ଆଉ ଅଳ୍ପ ସମୟ ଭିତରେ ପାଇଯିବେ, ଆଉ 15-20 ମିନିଟ୍ କି 9ଟା ଭିତରେ ଆପଣମାନେ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ये देख मैंने भेजा, ये देख मेरे मुंडी के ऊपर आया, ये देख मेरे मुंडी के ऊपर आ गया, देखा?
ଆପଣମାନଙ୍କୁ ଭିଡ଼ିଓ ପାଇଲେ ଭିଡ଼ିଓଟାକୁ ପୁରା ଫୁଲ୍ ଭାବେ ୱାଚ୍ କରନ୍ତୁ। ମୋର ସବୁ ଯାକ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆଉ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
वर्ल्ड देख, वर्ल्ड में देख, वर्ल्ड में जा, जहाँ से ग्रुप, जहाँ से और बंदे के ग्रुप में जाते हैं,
ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ତା ଛୁଆଙ୍କର ବ୍ୟାଗ୍ ଆଉ ଟେବୁଲ୍ ଫ୍ୟାନ୍ଟା ଥୁଆ ହେଇଛି। ଚାଲନ୍ତୁ ଯିବା ରୁଟି କରିବା, ଇଏ ଆସିନାହାନ୍ତି। ମୋର କ'ଣ କାଲିଠୁ ଅଣ୍ଡା ଫଣ୍ଡା ଖାଇଦେଇ କ'ଣ ଖାଇଛି ଯେ କି ଘିମିରି ଭଳିଆ ଖାଲି ହେଇଯାଉଛି, ପୁରା ଯାଦୁ ଭଳିଆ ସବୁଆଡ଼େ ଦେହ ହାତ ଖାଲି କୁଣ୍ଡେଇ ହେଉଛି, କାହିଁକି ଭାରି ଅବାଗିଆ ଲାଗୁଛି।
जहाँ से बंदे बुलाते हैं, वर्ल्ड से देखा?
ଖାଲି ବେକ ଫେକ ଗୁଡ଼ାକ ଏଗୁଡ଼ା ସବୁ ପୁରା ଯେମିତି ଖଦଡ଼ା ଖଦଡ଼ା ଲାଗୁଛି ହେଇଛି, ଆଉ ଦେହ ହାତ ଖାଲି କୁଣ୍ଡେଇ ହେଉଛି।
वहां पर देख लिखा रहा है टीम,
ଝୁଅ
ଜାଣିଛୁ, କଳା ବି କ୍ଷୀର ପିଇ ଦେଇଛି।
କିଏ
टीम में देख नंबर लिखा हुआ।
କଳା ବି କ୍ଷୀର ବି ଦେଇ ଦେଇଛି, ପିଇ ଦେଇଛି।
କେମିତି ଜାଣି?
ଛୁଆ ଆମେ ଗଲାବେଳକୁ କ୍ଷୀର ପିଉଥିଲା।
ଆଉ ସିଏ ତାକୁ ଆଉ ଛାଡ଼ି ଦେଇଛନ୍ତି ବାଛୁରୀକୁ।
और रुक रुक, मैं बुला रहा हूँ,
ପୁଣି ତାକୁ ଠାକୁର ଝରକା କଥା ବାନ୍ଧିଲେ ସେ ଟିକେ।
रुक जा थोड़ी देर रुक जा, मैं ऑफलाइन जाके ऑनलाइन आ रहा हूँ, थोड़ी देर रुक जा, ग्रुप में नहीं।
ପୋକ କରୁଛୁ ମ।
ଚାଲେ ଅଟା ଟିକେ ଦେଖ, ଅଟା ଅଛି ନା ନାଇଁ ଦେଖି ଆଇଲୁ ଅଟା ଚକୁଟି।
ପଇସା ଦେଇନାହାନ୍ତି।
ନା ପଇସା ଥିଲେ ମୁଁ ତତେ କହିନା ଯା ଅଟା ଦେଖି ଦେଖେ, ଅଟା ଚକୁଟା ବି ଅଛି ଫ୍ରିଜରେ। ମୁଁ ଯାଉଛି ପରଟା, ଚିନି ପରଟା କରିଦଉଛି, ଖାଇଦେ। ଯା ଦୌଡୁ ଦେଖ ଅଟା ଡେକ୍ଚିରେ କେତିକି ଅଛି।
ଜଲ୍ଦି ଚିନି ପଟା ମେଞ୍ଚେ ମେଞ୍ଚେ ଚିନି ଦଉଛେ କି ଟିକେ ମିଠାଳିଆ ଲାଗିବ।
ହଁ ଯାଉନୁ, ହଁ ତୁ ଯାଉନୁ ଦେଖୁନୁ ଅଟା ଅଛି ନା ନାଇଁ, ଦେଖିଲୁ ଆଗ।
ଯାହା ତୁ।
अरे ଡାକୁଛି ଆସୁନୁ।
ଯାଉଛି ଅଟା ଚକଟି ତାକୁ ଭୋକ କଲାଣି, ସେ
ମୁଁ ଖେଳିବି ନା ଆସନ।
ଖେଳୁଥିଲ ଖେଳିବି ଆସ ଆସ ଆସ, 2 ମିନିଟ୍ ପାଇଁ ଆସ,
ଖାଇନାହିଁ କିଛି ସନ୍ଧ୍ୟାବେଳେ। ଆଉ ଯାଉଛି ତା ପାଇଁ ରୁଟି ଚିନି ପରଟା ଟିକେ କରିଦେବା। କାହାକୁ ଚିନି ପରଟା ଭଲ ଲାଗେ ସେଇଟା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ।
2 ମିନିଟ୍ ପାଇଁ ଆସ,
ଯିଏ ଫାଷ୍ଟ ମୋତେ କମେଣ୍ଟ ଲେଖି ଜଣାଇବେ ଚିନି ପରଟା ଭଲ ଲାଗେ ବୋଲି, ପୁରା ଫେଭରେଟ୍ ବୋଲି, ମୁଁ ତାଙ୍କ ମେସେଜକୁ ପିନ୍ କରିବି ଆଉ ତାଙ୍କ ନାଁଟା ଭିଡ଼ିଓରେ ନେବି।
ଆସ 2 ମିନିଟ୍ ସରିବ 2 ମିନିଟ୍। रुक जा, रुक जा, बुला रहा हूँ। और एक बार
ଅଛି।
ଅଛି, ସିଏ ତା ସାଙ୍ଗମାନଙ୍କ ସାଙ୍ଗରେ ଇଏ କରୁଛି। ସୋନୁ ଭାଇ ନାହିଁ।
ସୋନୁ ଭାଇ କଲ୍
चलो चलो, स्टार्ट करते हैं।
ସୋନୁ
ସୋନୁ ଭାଇ ଆଇଲେ ନା?
ନା, ସୋନୁ ଭାଇ ଆସିନାହାନ୍ତି,
उन्होंने ऑफलाइन बोलेगा पहले बे ऑफ
ଖାଲି ଗେମ୍ ଖେଳୁଛନ୍ତି।
ତୋ ଦେହ ଭାଇ କଲ୍ କର।
रेडी कर। अबे ये मुन्ना का
ଏଇ ବହି ଖାତା ଉଠା, ସେଗୁଡ଼ା ନେଇ ଟେବୁଲ ଉପରେ ରଖ ସେଗୁଡ଼ାକ।
रेडी करो भाई, रेडी करने के लिए बोल।
ସେ ଡବା ଫବା ରଙ୍ଗ ଡବା ସବୁ ନେଇଯା।
ଯାହା ଅଛି
ଆଉ ଯାଉଛି, ଚାଲ, ତୁ ଆଗ ରଖିଲୁ ତାକୁ।
चलो रेडी कर भाई, गेमिंग।
ଚାରିଟା ପାଞ୍ଚଟା କରେ ଖତର କରେ।
ଚିନି ପରଟା ଖାଇକି ଶୋଇପଡ଼ିବୁ ଜଲ୍ଦି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ସବୁ ମର୍ଣ୍ଣିଂରେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟ ଲେଖି ଜଣାଇବେ। ଏଠି ମୁଁ ଚା ବସେଇଛି। ଝିଅ କହିଲା, ମୁଁ କହିଲି ଝିଅ ଟିକେ ମୋବାଇଲ କ୍ୟାମେରା ଦେଖା, ମୁଁ ଚାଟା କରେ। କହିଲା ମୁଁ କରିବି, ତୁ କ୍ୟାମେରା ଧର। ସେ ଚା କରୁଛି, ଅଦା ଛେଚୁଛି ତାଟିଆରେ। ତା ଗାଲରେ ଟିକେ ହାତ ମାରିଦେଲି। ଆଉ କାଲି ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଏଠି ଗାଧୁଆ ପାଧୁଆ ବାସି କାମ ସଫା ବି କଲି ଗାଧେଇଲା ବେଳେ ସ୍କ୍ରିନ୍, ପ୍ୟାଣ୍ଟ ସାର୍ଟ ଛୁଆଙ୍କର 2-3 ହଳ ଆଉ ମଡ଼ା ମାଡ଼ି ସର୍ଫରେ ମାଡ଼ିକି ରଖିଛି, ସେ ତାଙ୍କର ସଫା କରିବେ, ମୁଁ ଆଉ ସଫା କଲିନି, ଡେରି ହେଉଛି ଗାଧୁଆ, ସ୍କୁଲ ଛୁଆ ସ୍କୁଲ ଯିବେ। ଚା ବସଉଛି ଏଠି 8ଟା ବାଜିଲାଣି, 8ଟା, ହଁ 8ଟା ପାଖାପାଖି ହେଲାଣି। ମୁଁ ଯାଉଛି ଚା କରିଦେଇକି ଚା ଟିକେ ପିଇ ସାରିଲା ପରେ ଅଟା ଚକୁଡ଼ି ରୁଟି କରିବି ଆଉ ଭଜା କରିବି। ଖାଇ ଦେଇକି ସେମାନେ ଯିବେ। ଆଉ ଏଠି ଚା ସିଏ ବସେଇ କହିଲା, ମୁଁ କହିଲି ଉତୁରି ଯିବ, ତୁ ଟେକି ପାରିବୁନି। କହିଲା ନା ମୁଁ କରିପାରିବି। ସେଠୁ ସେ ତାର ବସେଇଛି, ଚା କରୁଛି, ମୁଁ ତା ପାଖରେ ଠିଆ ହେଇକି କ୍ୟାମେରା ଦେଖାଉଥିଲି, ତା ସାଙ୍ଗେ ଗପର ଗପର ହେଉଥିଲି, ତା ଗାଲକୁ ଟିକେ ଲାଗି ତା ଗାଲକୁ ଟିକେ ଚିପି ଦେଉଥିଲି, ଏମିତି ହେଉଥିଲି। ଚାଲିଛି ଆମର ମର୍ଣ୍ଣିଂରେ ମା ଝିଅଙ୍କର ରୋଷେଇ ଘରେ ଚା କଲା ଟାଇମ୍ରେ ମସ୍ତି ମା ଝିଅଙ୍କର। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ପସନ୍ଦ ଆସୁଛି ସମସ୍ତେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ ମୋ ଝିଅ ଚା କରୁଛି, ସେଥିପାଇଁ ବି ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ। କହିଲା ତୁ କ୍ୟାମେରା ଧର, ମୁଁ ଚା କରିବି। ସେ ବି ଚା କରି ଶିଖିଛି, ସେ ଚା କରିକି ଦିଏ, ବୋଉଙ୍କୁ ଦିଏ, ତା ଆଉ ବାବାକୁ ଦିଏ, ତା ବାପାକୁ ଦିଏ ବି ବେଳେବେଳେ କରିଦିଏ, ମନ ହେଲେ ଇଚ୍ଛା ହେଲେ ସେ କରିକି ପିଏ। ଆଉ ଏଠି ସବୁ କାମ ସରିଲା, ଚା କରିସାରିଲା ପରେ ତାପରେ ଡ୍ୟୁଟି ଚାଲିବ ମୋର, ସକାଳର ମର୍ଣ୍ଣିଂ ରୁଟିନ୍ ଚାଲିବ, କ'ଣ କ'ଣ ରୋଷେଇ ହେବ ଏଇ ଚିନ୍ତାରେ ରହିବି। ଆଉ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30, 1 ବାଜିବାକୁ ଗଲାଣି। ମୁଁ ରସୁଣ 2ଟା ଛଡ଼େଇକି ଥୋଇଛି, ଏତିକି ରସୁଣ ଏତିକି ଛଡ଼େଇକି ଡାଲମା ବଘାରିବି। ମୁଗ ଶାଗ ଆଳୁ ସାରୁ ଡାଲମା ହେବ। ଆଳୁ ସାରୁ ମୁଗ ଡାଲି ଭାଜିଲି, ଆଳୁ ସାରୁ ପ୍ରେସରରେ ସିଝେଇ ସାରିଲିଣି, ଥୋଇଛି ସିଝେଇକି। ଆଉ ଯାଉଛି ପିଆଜ 2ଟା କାଟିବି, ତାକୁ ବଘାରିବି। ଶାଗ ବି ଏଠି ବାଛିକି ଥୋଇ ଦେଇଛି, ଦେଖନ୍ତୁ ୟା ଭିତରେ ଶାଗ ବି ଥୁଆ ହେଇଛି, ସଜନା ଶାଗ। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ମୁଗ ଶାଗ ଡାଲମା, ସଜନା ଶାଗ, ମୋତେ କମେଣ୍ଟ ଲେଖିକି ନିଶ୍ଚିନ୍ତ ଭାବେ ଜଣାଇବେ, କମେଣ୍ଟ କରନ୍ତୁ ଆଉ କେମିତି ଲାଗେ ଆଉ କାହାକୁ ଭଲ ଲାଗେ, ଏ ଦୁଇଟା କମେଣ୍ଟ ମୋତେ ଲେଖିକି ଜଣାନ୍ତୁ। ଚାଲନ୍ତୁ ମୁଁ ପିଆଜଟା କାଟିଦିଏ। ଆଉ ଛୁଆମାନେ ତ ସ୍କୁଲ ଗଲେ ତାଙ୍କ ପାଇଁ ସକାଳେ ପରଟା, ଝୁଡ଼ୁଙ୍ଗ ଛୁଇଁ ବିନ୍ସ ଆଳୁ ଭଜା କଲି। ଝୁଡ଼ୁଙ୍ଗ ବିନ୍ ଆଳୁ ପତଳା ପତଳା କାଟିକି ଭଜା ହେଲା। ସିଏ ଦେଖିଲା ବେଳକୁ ଭଜା ଖାଇଲେନି, ଖାଲି ଚିନି ପରଟା କଲି। କହିଲେ ଚିନି ପରଟା କର ଆମେ ଖାଇବୁ। ଚିନି ପରଟା ଖାଇଦେଇକି 2 ଜଣ ଯାକ ସ୍କୁଲ ଗଲେ 10ଟାରେ। 10ଟାରେ ଥିଲା 10-15 ମିନିଟ୍। ବାପ ପୁଅ ଝିଅ ସବୁ ଖାଇ ପିଇକି ଯେଝା ବାଟରେ ଯେଝା। ମୁଁ ବସିକି ମୋବାଇଲ ଟିକେ ଦେଖିଲି, ତାପରେ ଖାଇକିନି ଫେସ୍ରେ କିଛି ଲଗାଲଗି କରିନଥିଲି।
ପାଉଡ଼ର ଫାଉଡ଼ର ଲଗା ଲଗି କଲି, ସବୁ କାମ ସାରିକି ଖାଇ ପିଇକି ଆସିଲି ରୋଷେଇ କରିବା ପାଇଁ। ତଥାପି କେତେବେଳୁ ଆସିଲିଣି, 12ଟା 5-10 ହେଇଥିଲା ଆସିକି। ଆଗ ଆଳୁ ସାରୁ ସବୁ ତାକୁ ବସେଇଦେଲି ପ୍ରେସରରେ, ମୁଗ ଡାଲିଟା ଭାଜିଲି, ରସୁଣ ବି ଡାଲମାରେ ଏତିକି ଦୁଇଟା ହେଲେ ହେଲା ଛେଚିକି ପକାଇବା ପାଇଁ। ଆଉ ଦୁଇଟା ପିଆଜ ଥୋଇଛି, ତାକୁ ଯାଉଛି କାଟିବି, କାଟିକି ବଘାରିବି ଡାଲମା। ଆଉ ପୋଟଳ ଖାଲି ଭାଜିଦେବି, ପୋଟଳ କି ବାଇଗଣ ଯାହା ଅଛି, ବା ପୋଟଳ ଦୁଇଟା ଭାଜିଦେବି ସାଧାରେ, ବାଇଗଣ ଭାଜିଦେବି। ହେଲା, ଆଜି ତ ଶ୍ରାବଣ ମାସର ଶେଷ ସୋମବାର। ଆଉ ଆପଣମାନଙ୍କର ଦିନଟା ଆଜି ସମସ୍ତଙ୍କର ଭଲରେ ଯାଉ, ଆଉ ଏତିକି ସବୁ ଭଗବାନଙ୍କ ପ୍ରାର୍ଥନା। ଆଉ ମା ଶିବ ଠାକୁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର। ଆଉ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ବହୁତ ସଫାସଫି, ସ୍କ୍ରିନ୍ଟା ମୋ ଦୁଆର ମୋ ସ୍କ୍ରିନ୍ଟା ସଫା କରିଥିଲି ଆଜି, କାଲି ରାତିରେ ମାଡ଼ି ଦେଇଥିଲି। ଆଉ ଝିଅର ଦୁଇ ତିନିଟା ସାର୍ଟ ପ୍ୟାଣ୍ଟ ସଫା କଲି, ପୁଅର, ଝିଅର, ଆଉ ତା ବାପାଙ୍କର, ତା ବାପାର, ତା ପ୍ୟାଣ୍ଟ ଗୋଟେ, ସାର୍ଟ ଗଞ୍ଜି ଗୋଟେ ମଡ଼ା ହେଇଛି, ଆଉ ଝିଅର ଗୋଟେ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ ଡେଲି ପିନ୍ଧା ୟୁଜ୍ ପ୍ୟାଣ୍ଟ, ଏମିତି ସବୁ ମଡ଼ା ହେଇଛି। କ'ଣ ତିନି ଚାରିଟା ଜିନିଷ ମଡ଼ା ହେଇଛି, ମୁଁ ସଫା କରିପାରିଲିନି, କାହିଁକିନା ମୋତେ ମୋ ପେଟ ସିଜରିନ୍ ନା, ସେଥିପାଇଁ ମୁଁ ବେଶୀ ସମୟ ବସିକି ଏତେ କାଚି ପାରୁନି। କାଲି ନାଗ ନାଗ କାଟିଦେଲି, କାଚିକି ଏତେ ଥୋଇଦେଲି, ଆଉ ଆଜି ସକାଳେ କାଚିଲି, ଆଉ ଇଚ୍ଛା ହେଲାନି ଆଜି ଆଉ କାଚିବାକୁ, ବଳ ପାଇଲାନି, ମାନେ ଇଚ୍ଛା ହେଲାନି, ଅଣ୍ଟା ଫଣ୍ଟା ଦରଜ ହେଇଗଲା, ପେଟ ଫେଟ, ସେଥିପାଇଁ ଥୋଇ ଦେଇଛି। ସେ ତାଙ୍କର କାଚିବେ ଆସିଲେ, ନହେଲେ ମୁଁ ମୋର ଯେତେବେଳେ ସୁବିଧା ଦେଖି 4ଟା ବେଳେ ତାକୁ ଧୋଇ ଧାଇକି କାଚିକି ଶୁଖେଇବି। ଆଉ ଏମିତି। ଆଉ ଚାଲନ୍ତୁ, କାମ ଚାଲିଛି। ସ୍ତ୍ରୀ ଲୋକମାନଙ୍କର ମାନେ କାମ ଡ୍ୟୁଟି ତାପରେ ତାପରେ ଚାଲିଥାଏ, ସରେନି ଜମା, ଯେତେ ଯାହା କଲେ ବି କାମ ତାପରେ ଥବ ଯେମିତି ହେଲେ। ଚାଲନ୍ତୁ, ମୁଁ କାମ ଆଗ ରୋଷେଇଟା ସାରିଦିଏ, ତାପରେ ଆପଣ ଫ୍ରି ହେଇକି କଥା ହେଉଛି।
ମୁଗ ଆଉ ବାଇଗଣ, ଆଳୁ, ସାରୁ ସବୁ ସିଝି ଯାଇଛି ଭଲସେ। ପ୍ରେସରରେ ସିଟି ଦେଇ ଦେଇଥିଲି। ତା ଦେହରେ ମୁଁ ଶାଗକୁ ଆଡ଼୍ କରିଦେବି। ସଜନା ଶାଗକୁ ଧୋଇକି ତା ଦେହରେ ଶାଗକୁ ଆଡ଼୍ କରିଦେବା। ଶାଗକୁ ଭଲସେ ଆ ଦେହରେ ମିକ୍ସ କରିଦେଇକି ଟିକେ ଫୁଟେଇଦେବା। ତାକୁ ଭଲସେ ଫୁଟେଇଦେବା। ସେଇଟା ଫୁଟିଗଲା, ତାକୁ ଓହ୍ଲେଇଦେଲି। କଢ଼େଇଟା ତାତିଲାଣି, ତା ଦେହରେ ତେଲ ଆଡ଼୍ କରିବା। ତେଲ ପକେଇଦେଲି। ତାପରେ କିଛି ସୋରିଷ ଟିକେ ପକେଇଦେବା। ସୋରିଷ ଆଡ଼୍ ହେଲା। ସୋରିଷ ଟିକେ ଫୁଟିଲା ବେଳକୁ ଜିରା, ଶୁଖିଲା ଲଙ୍କା, ତାପରେ ରସୁଣ। ରସୁଣ ଟିକେ ହେଇଗଲା ବେଳକୁ ନାଲି ଲଙ୍କାଗୁଣ୍ଡ ହେବ, ତାକୁ ଟିକେ ଆଡ଼୍ କରିଦେବା, କଲର୍ ଆସିବ, ଭଲ ଲାଗିବ। ଆଡ଼୍ କରିକି ତା ଦେହରେ ଛୁଙ୍କ, ଡାଲମାକୁ ଓଜାଡ଼ି ଦେଲି, ଛୁଙ୍କ କରିଦେବେ। ହେଇଗଲା। ହେଇଗଲା। ଆପଣମାନେ ଏମିତି ଗରମ ଗରମ ସଜନା ଶାଗ ମୁଗ ଡାଲମା କରନ୍ତୁ, ଆଳୁ ସାରୁ ବାଇଗଣ ପକେଇକି ଏଇ ପ୍ରୋସେସ୍ରେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋତେ କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ମୁଁ ପ୍ରେସର୍ କୁକର୍ ଓଜାଡ଼ି ଦିଏ, କାହିଁକିନା ଟ୍ରାଇପଡ଼ ନେଇ ଗୋଟେ ହାତରେ ହେବ ନାହିଁ।
ହେଇଗଲା ମୁଗ ଶାଗ ଆଳୁ ସାରୁ ବାଇଗଣ ଡାଲମା। ଗରମ ଗରମ ଭାତ ସାଙ୍ଗରେ ଡାଲମା ଖାଆନ୍ତୁ, ମଜା ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଡାଲମା ଯଦି ପସନ୍ଦ ଆସୁଛି, ତାହେଲେ ଗୋଟେ ଲେଖା ସମସ୍ତେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 10 ବୋଧେ ହେଇଛି। ହଁ, 5ଟା 10 ହେଇଛି। ଆଉ ଆଜି 10ଟା ବେଳୁ ବର୍ଷା ଚାଲିଛି, ଟିକେ ହେଉଛି ଛାଡ଼ି ଯାଉଛି, ପୁଣି ହେଉଛି ଛାଡ଼ି ଯାଉଛି, ଏମିତି ଚାଲିଛି। ଆଉ ଇଏ ଟିକେ ଝିପି ଝିପି ହେଉଛି। ମୁଁ ଦେଖେଇ ଦେଉଛି ପାଗଟା ପୁରା ସବୁଆଡ଼େ ଓଦା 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 ଓଦା, ଥଣ୍ଡା ଥଣ୍ଡା ପାଗ। ଆଉ ମୁଁ ଏଇ ଝରକା ପାଖରେ, ଠାକୁର ପାଖରେ, ଝରକା ପାଖରେ ଠିଆ ହେଇଥିଲି। ଆଉ କାଲି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କଲିଣି। ଭାବିଥିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି ବୋଲି ଭାବିଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ମାନେ ଏଡ଼ିଟିଂ କଲାବେଳକୁ ବୋର୍ ଲାଗୁଛି, ମାନେ ଏତେ କଟ୍ କରିବାକୁ ପଡ଼ୁଛି, କେଉଁଠି କଟ୍ କରିବ କେଉଁଠି ରଖିବ ଭାବିଚିନ୍ତିକି ଇଏ କଲାବେଳକୁ ବହୁତ ଲେଟ୍ ହେଉଛି, ଏଡ଼ିଟିଂ କରିବା ଟାଇମ୍ ଲାଗୁଛି। ଆଉ ସେଥିପାଇଁକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବିଛି। ଆଉ ଛୁଆମାନେ ଆସିକି ଖାଇ ପିଇ ସାରିକି ବସିଛନ୍ତି ସେ ଘରେ। ବର୍ଷା ତ ହେଉଛି, ବାହାରକୁ ଖେଳିବାକୁ ଯାଇପାରିବେନି, ମୋବାଇଲ ବସିକି ଖେଳୁଛନ୍ତି ଗେମ୍। ଆଉ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିକି ପୁଣି ସେଭ୍ ହେଲେ ପୁଣି ଆଜି ପୋଷ୍ଟ କରିବାକୁ ପଡ଼ିବ ମୋତେ। ରାତି 9ଟା ଭିତରେ ଯେମିତି ପୋଷ୍ଟ କରୁଛି ଡେଲି, ସେମିତି ପୋଷ୍ଟ କରିବାକୁ ପଡ଼ିବ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଆପଣମାନେ ସବୁବେଳେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.